Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭେମାନେ ଯେତେବେଳେ ମଣ୍ଡଳୀକୁ ଦୃଷ୍ଟିପାତ କରିବା, ମଣ୍ଡଳୀ ଯୁଗକୁ ଦୃଷ୍ଟିପାତ କରିବା, ପ୍ରଥମ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ଲୋକମାନେ, ଖ୍ରୀଷ୍ଟିଆନମାନେ ଆପଣମାନଙ୍କୁ ସୁରକ୍ଷିତ କରିବା ପାଇଁ, ଆପଣମାନଙ୍କ ନିମନ୍ତେ ଅନ୍ୟାୟର ପ୍ରତିରୋଧ କରିବା ପାଇଁ, ଲଢ଼େଇ କରିବା ନିମନ୍ତେ କୌଣସି ପ୍ରକାର ସଂଗଠନକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗଢ଼ି ନାହାନ୍ତି। କାରଣ କ'ଣ ଜାଣିଛନ୍ତି? ପ୍ରଭୁଙ୍କ ବାକ୍ୟରୁ ଯେତେବେଳେ ଆମ୍ଭେମାନେ ପାଠ କରିବା, ପ୍ରତ୍ୟେକଟି ବିଷୟକୁ ଆମ୍ଭେମାନେ ଜାଣିପାରିବା। ତେଣୁ ଆସନ୍ତୁ, ଆଜିର ଏହି ଆଲୋଚନାକୁ ଆଗକୁ ବଢ଼ାଇବା ନିମନ୍ତେ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରୁ ରୋମୀ ପୁସ୍ତକ 12 ଅଧ୍ୟାୟ 19 ପଦରୁ 21 ପଦକୁ ଆମ୍ଭେମାନେ ପାଠ କରିବା। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ହେ ପ୍ରିୟମାନେ, ତୁମ୍ଭେମାନେ ନିଜ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ତୁମ୍ଭର ଶତ୍ରୁ ଯଦି କ୍ଷୁଧିତ, ତେବେ ତାହାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାହାକୁ ପାନ କରାଅ। କାରଣ ଏପରି କଲେ ତୁମ୍ଭେ ତାହାର ମସ୍ତକ ଉପରେ ଜଳନ୍ତା ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ମୋର ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ଏହି ଶାସ୍ତ୍ରାଂଶକୁ ପାଠ କଲୁ, ଆମ୍ଭେମାନେ କିଛି ବିଷୟକୁ ଆମେ ଦୃଷ୍ଟିପାତ କରିପାରିଲୁ। ପ୍ରଭୁ କେବେ ମଧ୍ୟ ଆମ୍ଭମାନଙ୍କୁ ତାଙ୍କ ବାକ୍ୟରେ ଆମ୍ଭମାନଙ୍କର ଅନ୍ୟାୟର ପ୍ରତିରୋଧ କରିବା ପାଇଁ, ପ୍ରତିଶୋଧ ନେବା ପାଇଁ ଆମ୍ଭମାନଙ୍କୁ କେବେ ମଧ୍ୟ ସେ ପରାମର୍ଶ ଦେଇନାହାନ୍ତି, ଆମ୍ଭମାନଙ୍କୁ କେବେ ମଧ୍ୟ ସେ ସୁଯୋଗ ଦେଇନାହାନ୍ତି। ଏହି ବାକ୍ୟକୁ ଯେତେବେଳେ ଆମ୍ଭେମାନେ ପାଠ କରୁଛୁ, ଆମ୍ଭେମାନେ ଜାଣିପାରୁଛୁ, କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। ଆଜି ଜଗତରେ ପ୍ରଭୁଙ୍କର ଲୋକମାନଙ୍କୁ, ମଣ୍ଡଳୀକୁ ଏତେ ତାଡ଼ନା କରାଯାଉଛି, ପ୍ରଭୁଙ୍କର ଲୋକମାନଙ୍କୁ ଏତେ ଦୁଃଖ ଦିଆଯାଉଛି, ତଥାପି ପ୍ରଭୁଙ୍କର ଲୋକମାନେ ଆଜି ନୀରବ ରହିଛନ୍ତି। ଆଜି ସେମାନେ କ୍ରୋଧିତ ନୁହନ୍ତି। ନିଜର ଘର, ବାଡ଼ି, ଜମି ମଧ୍ୟ ସେମାନେ ପରିତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେମାନେ କ୍ରୋଧ କରି ପ୍ରତିଶୋଧ ପରାୟଣ ହେଉନାହାନ୍ତି। କ୍ରୋଧ ଯେତେବେଳେ ଆମମାନଙ୍କ ଜୀବନରେ ଆସେ, ଆମ୍ଭେମାନେ ପ୍ରତିରୋଧ କରିବା, ଆମେ ପ୍ରତିଶୋଧ ନେବା। କିନ୍ତୁ ପ୍ରଭୁଙ୍କର ଲୋକମାନେ ଏପର୍ଯ୍ୟନ୍ତ କାହାକୁ ପ୍ରତିଶୋଧ ନେଇନାହାନ୍ତି, କାରଣ ପ୍ରଭୁ ଆମମାନଙ୍କୁ ସେହି ଅନୁମତି ଦେଇନାହାନ୍ତି। ଆମ୍ଭେମାନେ ଜାଣିଛୁ, ପ୍ରତିଶୋଧ ନେବା ଆମ୍ଭର ଅଧିକାର ନାହିଁ, ତାହା ପ୍ରଭୁଙ୍କର ଅଧିକାର ଅଟେ। ତାହାର ଅର୍ଥ, ଆମ୍ଭେମାନେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛୁ, ଯେଉଁ ପରମେଶ୍ୱରଙ୍କୁ ଆମେ ଉପାସନା କରୁଛୁ, ସେ ପରମେଶ୍ୱର ଜୀବିତ ଅଟନ୍ତି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଆଉ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତାହାଙ୍କର ଆପଣାର ଲୋକମାନଙ୍କୁ ସେ ନ୍ୟାୟ ପ୍ରଦାନ କରିବେ। ପ୍ରଭୁ କେବେ ନୀରବ ରହିବେ ନାହିଁ, କିନ୍ତୁ ତାଙ୍କର ସମୟ ଅଛି, ସେ ଆମ୍ଭମାନଙ୍କର କ୍ରୋଧ, ସେହି ଅନ୍ୟାୟର ସେ ପ୍ରତିଶୋଧ ନେବେ। ପରମେଶ୍ୱର ଆମ୍ଭମାନଙ୍କର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଥିବାରୁ ମୋର ପ୍ରିୟମାନେ, ଆମ୍ଭେମାନେ ନୀରବ ରହିବା, କାରଣ ପ୍ରତିଶୋଧ ନେବା ପରମେଶ୍ୱରଙ୍କର ଅଧିକାର, ଆମ୍ଭମାନଙ୍କର ଅଧିକାର ନୁହଁ। ଆମେ ଜାଣିଛୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବନ୍ଦୀ କରାଯାଉଥିଲା, ସେହି ସମୟରେ ପିତର କ'ଣ କଲେ? ଆମ୍ଭେମାନେ ଯେତେବେଳେ ମାଥିଉ ପୁସ୍ତକ 26 ଅଧ୍ୟାୟ 51ରୁ 52 ପଦ ଏବଂ ଯୋହନ ପୁସ୍ତକ 18 ଅଧ୍ୟାୟକୁ ପାଠ କରୁ, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଯୀଶୁଙ୍କୁ ଯେତେବେଳେ ବନ୍ଦୀ କରାଯାଉଛି, ସେତେବେଳେ ପିତର କ'ଣ କରୁଛନ୍ତି? ମହାଯାଜକଙ୍କ ଦାସ ମାଲଖଙ୍କର କାନକୁ ସେ କାଟି ଦେଉଛନ୍ତି। ପିତର କ'ଣ କରୁଛନ୍ତି? ପ୍ରତିଶୋଧ ନେବା ନିମନ୍ତେ, ପ୍ରତିରୋଧ କରିବା ନିମନ୍ତେ, ସେମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ସେ ପ୍ରସ୍ତୁତ ହୋଇଯାଉଛନ୍ତି। ଆଉ ସେ ମାଲଖଙ୍କର, ମହାଯାଜକଙ୍କ ଦାସଙ୍କର କାନକୁ ସେ କାଟି ଦେଉଛନ୍ତି। ଆଉ ସେ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରଭୁ ତାହାଙ୍କୁ ବାରଣ କରୁଛନ୍ତି, ପ୍ରଭୁ ତାହାଙ୍କୁ ମନା କରୁଛନ୍ତି, ପ୍ରଭୁ ତାହାଙ୍କୁ ପରମିଶନ ଦେଉନାହାନ୍ତି, ତାହାଙ୍କୁ ଅନୁମତି ସେ ପ୍ରଦାନ କରୁନାହାନ୍ତି। କାରଣ ଜାଣିଛନ୍ତି, ପ୍ରଭୁ ଆମମାନଙ୍କର ସୁରକ୍ଷାକାରୀ ଅଟନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ ସେ ପ୍ରତିଶୋଧ ନେବେ। ଯୀଶୁ ସେହି ସ୍ଥାନରେ କହିଲେ, ତୁମେ କ'ଣ ଭାବୁଅଛ? ମୁଁ କ'ଣ ପିତାଙ୍କୁ ଅନୁରୋଧ କରିପାରିବି ନାହିଁ? ପିତା କ'ଣ ମୋ ନିମନ୍ତେ ଦ୍ୱାଦଶ ବାହିନୀ ଠାରୁ ଅଧିକ ଦୂତମାନଙ୍କୁ କ'ଣ ସେ ପ୍ରେରଣ କରିବେ ନାହିଁ? ମୋତେ ସୁରକ୍ଷିତ କରିବା ନିମନ୍ତେ କ'ଣ ପିତା ଦୂତମାନଙ୍କୁ ପଠାଇବେ ନାହିଁ? ହଁ ମୋର ପ୍ରିୟମାନେ, ଯୀଶୁଙ୍କୁ ସୁରକ୍ଷା କରିବା ନିମନ୍ତେ ପିତା ପରମେଶ୍ୱର ଅୟୁତ ଅୟୁତ ଦୂତମାନଙ୍କୁ ପଠାଇ ପାରିଥାନ୍ତେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସାଧିତ ହେବା ଦରକାର ଅଛି, ଈଶ୍ୱରଙ୍କ ବାକ୍ୟ ସମ୍ପୂର୍ଣ୍ଣ ହେବା ଦରକାର ଅଛି। ସେଥିପାଇଁ ଯୀଶୁ ସେହି ସ୍ଥାନରେ ଆପଣାର ପକ୍ଷରେ ଯୁଦ୍ଧ କରିବା ପାଇଁ ଦୂତମାନଙ୍କ ନିମନ୍ତେ ସେ ନିବେଦନ କରିନାହାନ୍ତି, ବରଂ ଯେ ପ୍ରକାର ଈଶ୍ୱରଙ୍କ ବାକ୍ୟ ଆପଣା ଶରୀରରେ ସାଧିତ ହେବ, ସେଥିପାଇଁ ସେ ନୀରବ ରହିଛନ୍ତି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି ଆଉ କୁହନ୍ତି, ହେ ଈଶ୍ୱର, ତୁମର ଇଚ୍ଛା ସଫଳ ହେଉ, ମୋର ଇଚ୍ଛା ନୁହଁ। କିନ୍ତୁ ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ନିମନ୍ତେ ସଂଗଠିତ ହୋଇ ଯୁଦ୍ଧ କରିବା, ତାହା ଆମ୍ଭମାନଙ୍କର ଇଚ୍ଛା ହେବ, ତାହା ଈଶ୍ୱରଙ୍କର ଇଚ୍ଛା ହେବ ନାହିଁ। ତେଣୁ ପ୍ରତିଶୋଧ ନେବା ମନୋଭାବ ଯେତେବେଳେ ଆସିବ, ଆମ୍ଭେମାନେ ସତର୍କ ହେବା। ହଁ, ଏଇ ଜଗତ ହୁଏତ ଭାବିପାରନ୍ତି ଆମ୍ଭେମାନେ ଦୁର୍ବଳ ଅଟୁ, ଆମ୍ଭେମାନେ ବଳହୀନ ଅଟୁ, ଆମ୍ଭେମାନେ ଅସଂଗଠିତ ଅଟୁ, ଏହି ସମସ୍ତ ହୁଏତ ଏଇ ଜଗତର ଲୋକମାନେ ଭାବନ୍ତୁ, କିନ୍ତୁ ଆମେ ଜାଣିଅଛୁ ଯେ ଆମମାନଙ୍କ ପକ୍ଷରେ ଆମମାନଙ୍କର ପରମେଶ୍ୱର ଅଛନ୍ତି, ଯିଏକି ଆମମାନଙ୍କ ନିମନ୍ତେ ସେ ଯୁଦ୍ଧ କରିବେ, ଆମ୍ଭମାନଙ୍କ ନିମନ୍ତେ ସେ ନ୍ୟାୟ ପ୍ରଦାନ କରିବେ, ଆମ୍ଭମାନଙ୍କ ନିମନ୍ତେ ସେ ପ୍ରତିଶୋଧ ନେବେ।
ତେଣୁ ଆମ୍ଭେମାନେ ସମସ୍ତେ ନୀରବ ରହିବା ଆଉ ସେ କ୍ରୋଧ ପାଇଁ ସ୍ଥାନକୁ ଆମେ ପରମେଶ୍ୱରଙ୍କ ନିମନ୍ତେ ଛାଡ଼ିଦେବା। ମୋର ପ୍ରିୟମାନେ, ଏଇ ଜଗତ ନିକଟରେ ଆମ୍ଭେମାନେ କେବେ ମଧ୍ୟ ନିଜକୁ ଅପରାଧୀ ଭାବରେ ଆମେ ସଜେଇବା ନାହିଁ। ଜଣେ ନରଘାତକ ହତ୍ୟାକାରୀ ଭାବରେ ଆମେ ସଜେଇବା ନାହିଁ। ଜଣେ ଉଗ୍ରବାଦ ସ୍ୱରୂପେ ଆମେ ନିଜକୁ ସଜାଇବା ନାହିଁ। କିନ୍ତୁ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି ଭାବରେ, ଈଶ୍ୱରଙ୍କର ସେଇ ଉତ୍ତମ ବ୍ୟକ୍ତି ଭାବରେ ଆମେ ନିଜକୁ ପ୍ରକାଶ କରିବା। ସେଥିପାଇଁ 21 ପଦକୁ ଯେତେବେଳେ ଆମ୍ଭେମାନେ ପାଠ କଲୁ, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ତୁମ୍ଭେମାନେ କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ମୋର ପ୍ରିୟମାନେ, ଏ ଜଗତ ମଧ୍ୟରେ ଯେତେବେଳେ ଆମେ ଜୀବନଯାପନ କରୁଛୁ, ଗୋଟିଏ ବିଷୟକୁ ଧ୍ୟାନ ଦେବା। ଆମ୍ଭମାନଙ୍କ ନିକଟରେ, ଏଇ ମଣ୍ଡଳୀ ନିକଟରେ ଯେପରି କୌଣସି ତ୍ରୁଟିପୂର୍ଣ୍ଣ ବିଷୟ ନଥାଏ, କୌଣସି ମନ୍ଦ ବିଷୟ ନଥାଏ। ଆମେ ଯେ ପ୍ରକାର ଏ ଜଗତ ନିକଟରେ ଏବଂ ଈଶ୍ୱରଙ୍କ ନିକଟରେ ପ୍ରତ୍ୟେକ ଜଣ ନିର୍ଦ୍ଦୋଷ ଭାବରେ ଆମ୍ଭେମାନେ ଦେଖାଯିବା, ସେଥିପାଇଁ ନିଜକୁ ଆମେ ସାବଧାନରେ ରଖିବା। ନିଜ ପ୍ରତି ଆମ୍ଭେମାନେ ସାବଧାନ ହେବା। ପ୍ରଭୁ ଏହା ଚାହାନ୍ତି। 20 ପଦକୁ ଆମ୍ଭେମାନେ ଦୃଷ୍ଟିପାତ କରୁଛୁ, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖା ଅଛି, ଯେତେବେଳେ ଆମ୍ଭମାନଙ୍କର ଶତ୍ରୁ କ୍ଷୁଧିତ ହେବ, ସେତେବେଳେ ଆମ୍ଭେମାନେ ତାହାକୁ ଅନ୍ନ ପ୍ରଦାନ କରିବା ଦରକାର ଅଛି, ତାହାକୁ ଭୋଜନ କରାଇବା ଦରକାର ଅଛି। ଆଉ ଯେତେବେଳେ ସେହି ଶତ୍ରୁ ଯେତେବେଳେ ସେ ତୃଷିତ ହୁଅନ୍ତି, ସେତେବେଳେ ତାହାକୁ ଆମେ ଜଳପାନ କରାଇବା ଦରକାର ଅଛି। କାରଣ କ'ଣ ଜାଣିଛନ୍ତି? ପ୍ରେମରେ ଆମେ ଆମ ଶତ୍ରୁଙ୍କର ହୃଦୟକୁ ମଧ୍ୟ ଜିତି ପାରିବା। ଆମ୍ଭେମାନେ ପ୍ରତ୍ୟେକ ଜଣ ଜାଣିଅଛୁ କି? ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଦର୍ଶ ଦେଖାଇଅଛନ୍ତି। ଏହି ତାଡ଼ନା ସମୟରେ, ଦୁଃଖ ସମୟରେ, ନିନ୍ଦା ସମୟରେ ଆମେମାନେ କି ପ୍ରକାର ଜୀବନଯାପନ କରିବା, ଏହି ଜଗତ ମଧ୍ୟରେ ପ୍ରଭୁ ଆପଣା ଜୀବନ ଦ୍ୱାରା ତାହା ଆମ୍ଭମାନଙ୍କୁ ଶିଖାଇଛନ୍ତି। ଯେତେବେଳେ ଆମ୍ଭେମାନେ ପ୍ରଥମ ପିତର 2 ଅଧ୍ୟାୟ 21 ପଦ ଏବଂ 23 ପଦକୁ ପାଠ କରୁ, ସେହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଏଥିନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, କିମ୍ବା ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ମୋର ପ୍ରିୟମାନେ, ଆମମାନଙ୍କ ପ୍ରଭୁ ସେଇ ଆଦର୍ଶ ଦେଖାଇଅଛନ୍ତି। ସେଇ ଆଦର୍ଶ ଆମକୁ ଯିବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ଆମ୍ଭେମାନେ ସେଇ ପଦଚିହ୍ନ ଦେଇ ଆମ୍ଭେମାନେ ଗମନ କରୁ। ସେ ଆମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଲେ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା ସେ କଲେ ନାହିଁ। ଯେତେବେଳେ ସେ ଦୁଃଖ ଭୋଗ କଲେ, ସେତେବେଳେ ସେ ପ୍ରତିହିଂସା କରିବାକୁ ସେ ଭୟ ଦେଖାଇଲେ ନାହିଁ, କିନ୍ତୁ ସେ ସମସ୍ତ ବିଷୟ ସେ ନ୍ୟାୟ ବିଚାରକର୍ତ୍ତା ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଆମ୍ଭେମାନେ ମଧ୍ୟ ମୋର ପ୍ରିୟରମାନେ ଯୀଶୁଙ୍କ ପରି ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିବା। କାରଣ ପ୍ରତିଶୋଧ ନେବା ଆମ୍ଭର ଅଧିକାର ନାହିଁ, ଆମ୍ଭମାନଙ୍କର ପରମେଶ୍ୱରଙ୍କର ଅଧିକାର ଅଛି। କାରଣ ଆମ୍ଭମାନଙ୍କର ସୁରକ୍ଷା ଆମେ ନିଜେ କେବେ କରିପାରିବା ନାହିଁ, କିନ୍ତୁ ଆମମାନଙ୍କର ପରମେଶ୍ୱର କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କର ଯତ୍ନ, ଆମମାନଙ୍କର ଦାୟିତ୍ୱ ଆମମାନଙ୍କର ପରମେଶ୍ୱର ନିଅନ୍ତି। ଆଉ ସେଥିପାଇଁ ଆମ୍ଭେମାନେ ଚିନ୍ତିତ ହେବା ନାହିଁ, ଆମ୍ଭେମାନେ ବ୍ୟତିବ୍ୟସ୍ତ ହେବା ନାହିଁ। ସମୟ ଆସିବ, ସୁଯୋଗ ଆସିବ, ପରମେଶ୍ୱର ଆମମାନଙ୍କର ପକ୍ଷ ହୋଇ ଜଗତର ବିଚାର କରିବେ। ସେ ସମୟର ସମସ୍ତ ଜଗତ ଜାଣିପାରିବେ ଯେ ପରମେଶ୍ୱର କେତେ ମହାନ ଅଟନ୍ତି। ଆଜି ଯେତେବେଳେ ଲୋକମାନେ ଆମ୍ଭମାନଙ୍କୁ ତାଡ଼ନା କରନ୍ତି, ଆମ୍ଭମାନଙ୍କୁ ଦୁଃଖ ଦିଅନ୍ତି, ମୋର ପ୍ରିୟମାନେ, ଆମ୍ଭେମାନେ କ'ଣ କରିବା? ଯେତେବେଳେ ଆମ୍ଭେମାନେ ମାଥିଉ ପୁସ୍ତକ 5 ଅଧ୍ୟାୟ 44 ପଦକୁ ପାଠ କରିବା, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖା ଅଛି, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହି ବାକ୍ୟ ଅନୁସାରେ ମୋର ପ୍ରିୟମାନେ, ଯେଉଁମାନେ ଆମମାନଙ୍କର ଶତ୍ରୁ ସାଜନ୍ତି, ଆମମାନଙ୍କୁ ବିନାଶ କରିବାକୁ ଚାହାନ୍ତି, ଆମମାନେ ସେମାନଙ୍କୁ ଘୃଣା କରିବା ନାହିଁ, ସେମାନଙ୍କୁ ଆମେ କେବେ ଅଭିଶାପ ଦେବା ନାହିଁ, ବରଂ ସେମାନଙ୍କୁ ଆମେ ପ୍ରେମ କରିବା। ଈଶ୍ୱରଙ୍କର ଯେଉଁ ପ୍ରେମକୁ ଆମ୍ଭେମାନେ ପ୍ରାପ୍ତ ହୋଇଅଛୁ, ସେହି ପ୍ରେମକୁ ଆମେ ସେମାନଙ୍କୁ ଜଣାଇବା, ସେମାନଙ୍କୁ ଦେଖାଇବା। ଆଉ ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ଆମ୍ଭେମାନେ ପ୍ରାର୍ଥନା କରିବା। ଏହା ପ୍ରଭୁ ଚାହାନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକ ସ୍ୱରୂପେ ଯେଉଁ ଆମମାନଙ୍କ ପ୍ରତି ତାଡ଼ନା ଘଟୁଅଛି, ଆମମାନଙ୍କ ପ୍ରତି ଦୁଃଖ ଘଟୁଅଛି, ମିଥ୍ୟାରେ ଲୋକମାନେ ଆମମାନଙ୍କ ପ୍ରତି ଅପବାଦ ଆଣନ୍ତି, ସେମାନେ ଆମମାନଙ୍କର ଅନ୍ୟାୟ କରନ୍ତି, ଏ ସମସ୍ତ ବିଷୟ ଯେତେବେଳେ ଆମମାନଙ୍କ ଜୀବନରେ ଆମେ ଦେଖିପାରୁଛୁ, ଆମମାନଙ୍କ ଲୋକମାନଙ୍କ ମଧ୍ୟରେ ଆମେ ଦେଖିପାରୁଛୁ, ଆମେ ଜାଣିଛୁ ପ୍ରଭୁଙ୍କ ବାକ୍ୟ କ'ଣ କୁହେ। ଆମ୍ଭେମାନେ ହେଉଛୁ ଧନ୍ୟ ବ୍ୟକ୍ତି। ମାଥିଉ ପୁସ୍ତକ 5 ତାର 11 ପଦରେ ପ୍ରଭୁ ଏହି ପ୍ରକାର କୁହନ୍ତି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଯେତେବେଳେ ଲୋକମାନେ ଆମକୁ ନିନ୍ଦା କରନ୍ତି, ଆମମାନଙ୍କ ପ୍ରତି ତାଡ଼ନା କରନ୍ତି, ମିଥ୍ୟାରେ ଆମମାନଙ୍କ ପ୍ରତି ମନ୍ଦ କଥା କୁହନ୍ତି, ମନ୍ଦାରୋପ କରନ୍ତି, ପ୍ରଭୁ କୁହନ୍ତି ତୁମ୍ଭେମାନେ ଧନ୍ୟ, କାରଣ ଆମମାନଙ୍କ ନିମନ୍ତେ ପୁରସ୍କାର ପ୍ରଚୁର ଅଛି। ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ହୁଅନ୍ତି, ସ୍ୱର୍ଗରାଜ୍ୟ ସେମାନଙ୍କର ଅଟେ। ପ୍ରଭୁ ଆମମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟ ରଖିଅଛନ୍ତି। ତେଣୁ ମୋର ପ୍ରିୟରମାନେ, ଯେତେବେଳେ ଦୁଃଖ, ନିନ୍ଦା, ତାଡ଼ନା ଆସେ, ସେତେବେଳେ ଆମ୍ଭେମାନେ ପ୍ରତ୍ୟେକ ଜଣ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦେବା। କାରଣ ପ୍ରତିଶୋଧ ନେବା ଆମର ଅଧିକାର ନାହିଁ, ପ୍ରତିଶୋଧ ନେବା ଆମମାନଙ୍କ ପରମେଶ୍ୱରଙ୍କର ଅଧିକାର। ସେ ପ୍ରତିଶୋଧ ନେବେ, କାରଣ ଆମମାନଙ୍କ ନିମନ୍ତେ ସୁରକ୍ଷା ପାଇଁ ଜଣେ ନିଯୁକ୍ତ ଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପରମେଶ୍ୱର। ସେ ଆମମାନଙ୍କ ସୁରକ୍ଷା କରିବେ।
ଆମମାନଙ୍କ ପ୍ରତ୍ୟେକଟି ବିଷୟରେ ସେ ଆମମାନଙ୍କୁ ସୁରକ୍ଷା କରିବେ। ଆପଣ ଜାଣନ୍ତି କି ସେହି ପରମେଶ୍ୱର ଆମମାନଙ୍କର କେତେ ଯତ୍ନବାନ ଅଟନ୍ତି? ସେ ଆମମାନଙ୍କର କେତେ ଯତ୍ନ ନିଅନ୍ତି, ଆପଣ ଜାଣିଛନ୍ତି କି? ପ୍ରଭୁଙ୍କ ବାକ୍ୟରେ ପ୍ରାଞ୍ଜଳ ଭାବେ ଲେଖାଯାଏ, ଆମମାନଙ୍କର ଏହି ମସ୍ତକର କେଶ ମଧ୍ୟ ଗଣାଯାଇଅଛି। ତାର ଅର୍ଥ ଆମମାନଙ୍କର କୌଣସି ଗୋଟିଏ ମସ୍ତକର କେଶ ମଧ୍ୟ ନଷ୍ଟ ହେବ ନାହିଁ। ପ୍ରଭୁଙ୍କର ହିସାବରେ ତାହା ଊଣା ପଡ଼ିବ ନାହିଁ। ପ୍ରତ୍ୟେକ ଜଣ ଆମେ ସୁରକ୍ଷିତ ଅଟୁ। ଆଉ ପ୍ରଭୁ ଆମମାନଙ୍କର ଏ ପ୍ରକାର ଯତ୍ନ ନିଅନ୍ତି, ସେ ଆମମାନଙ୍କ ଏ ପ୍ରକାର ପ୍ରେମ କରନ୍ତି। ତେଣୁ ସମସ୍ତ ବିଷୟ ଆସୁ ଆମେମାନେ ଆଜିଠାରୁ ଆମମାନଙ୍କ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରିବା। ଆଉ ପରମେଶ୍ୱର ଆମମାନଙ୍କ ପକ୍ଷରେ ସେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜିର ଏହି ଆଲୋଚନା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।